ମଙ୍ଗଳପୁର ଡାଏରୀଟା ଆମକୁ ଗୋଟେ ଜାଗାର ଗପଟେ କହୁଛି, ସେଇ ହିସାବରେ ନାଁଟା ଆମକୁ ଠିକ୍ ଲାଗିଲା। ଗ୍ୟାପ୍ଟାକୁ ମୁଁ ଗ୍ୟାପ୍ କହିବିନି, ଏଟାକୁ ପ୍ରିପାରେସନ୍ ବି କହିପାରିବା, because ଭଲ ଭଲ ସ୍କ୍ରିପ୍ଟସକୁ ୱେଟ୍ କରିବାକୁ ପଡ଼ିବ। ଆଣ୍ଡ ଆମ ମାନେ ମୋତେ ହିଁ ନୁହେଁ, ସମସ୍ତଙ୍କୁ, ସମସ୍ତେ କରୁଛନ୍ତି, ସମସ୍ତଙ୍କୁ କରିବା ବି ଉଚିତ। ଆର୍ଟିଷ୍ଟମାନଙ୍କୁ ହିଁ ଷ୍ଟେପ୍ ଅପ୍ କରିବାକୁ ପଡ଼ିବ, ମନା କରିବାକୁ ପଡ଼ିବ ଖରାପ projects, so that best of best ଆମ ଅଡ଼ିଏନ୍ସକୁ ମିଳିପାରୁ, because ଏବେ ଅଡ଼ିଏନ୍ସଙ୍କର କ୍ୱାଲିଟି ଚେଞ୍ଜ ହେଲାଣି, ସେମାନେ ଜାଣିଲେଣି ଆଣ୍ଡ ଓଡ଼ିଆ ସିନେମାକୁ ଆଉ ଗୋଟେ ଚାନ୍ସ ଦେଲେଣି। ତେଣୁ ଆମେ ଏଥରକ ଆଉ ରିସ୍କ ନେଲେ ହେବନି। ଆମକୁ we have to be very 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 careful and, I mean, choosing our script. ତ ସେଇଆ ମୁଁ ବସ୍ କେୟାରଫୁଲ୍ ଥିଲି, ସ୍କ୍ରିପ୍ଟସ୍ ଚୁଜ୍ କରୁଥିଲି। ଏବିକା ରେଡ଼ି ହେଇକି ଅଛି ଦୁଇ ତିନିଟା, ଫ୍ଲୋର୍ ଉପରକୁ ଗୋଟେ ଓହ୍ଲେଇବାର ଅଛି ଆଣ୍ଡ ବାକି ଗୁଡ଼ା ସବୁ ପ୍ରି ପ୍ରଡକ୍ସନ୍ ଷ୍ଟେଜ୍ରେ ଅଛି। ଯେତେ ଜଲ୍ଦି ହେବ ଆମେ ଫ୍ଲୋର୍ ଉପରକୁ ଓହ୍ଲେଇବା ଆଣ୍ଡ ଆପଣ ଭଲ ଭଲ ପ୍ରୋଜେକ୍ଟ ସବୁ ଦେଖିବାକୁ ମିଳିବ ଆପଣଙ୍କୁ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। ଷ୍ଟୋରିଟା ବେସିକାଲି ଗୋଟେ ଜାଗାଟା ଉପରେ ଆଣ୍ଡ ମାନେ ଏମିତି ଇଏ ନାହିଁ କି ସେଇଟା ମଙ୍ଗଳପୁର ହିଁ ହେଇଥିବ, ବଟ୍ ଦେନ୍ ଷ୍ଟୋରିଟା ଗୋଟେ ଜାଗା ଉପରେ, ଗୋଟେ ପର୍ସନାଲିଟି ଉପରେ ଗୋଟେ କାହାଣୀଟେ ହେଇଛି ଆଣ୍ଡ ସ୍କ୍ରିପ୍ଟଟା ସେଇ ହିସାବରେ ହେଇଛି। ତ ମଙ୍ଗଳପୁର ଡାଏରୀଟା ଆମକୁ ଗୋଟେ ଜାଗାର ଗପଟେ କହୁଛି, ସେଇ ହିସାବରେ ନାଁଟା ଆମକୁ ଠିକ୍ ଲାଗିଲା। ସୁଧାଂଶୁ ଦାଦା ତ ଡିରେକ୍ସନରେ ଅଛନ୍ତି। ତୃପ୍ତି ସହିତ ଆଗରୁ ଗୋଟେ ଛୋଟିଆ ଗୋଟେ ଗେଷ୍ଟ ଆପିୟରାନ୍ସଟେ ମୁଁ କରିଥିଲି ଗୋଟେ ସିନେମାରେ ଆଣ୍ଡ ତା ସହିତ ଆଉ କେବେ କାମ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଫିଚର୍ ଫିଲ୍ମରେ କାମ କରିବାକୁ ଯାଉଛି। ଆଣ୍ଡ ଅଲଗା ଆର୍ଟିଷ୍ଟ ଆମର ବମ୍ବେର, ତାଙ୍କ ନାଁଟା ମୋତେ ମନେ ପଡ଼ୁନି, ବଟ୍ ସେ ବୋଉ ବୁଟୁ ଭୂତରେ କରିଥିଲେ ଭୂତ କ୍ୟାରେକ୍ଟର, ବହୁତ ବହୁତ ବଢ଼ିଆ ଆକ୍ଟର। ଆମ୍ ସରି, ତାଙ୍କ ନାଁଟା ମନେ ପଡ଼ୁନି। ତ ଏମିତି ଆଉ ବାକି ମେଜର କାଷ୍ଟ କ୍ରୁ ଏତେ ଫାଇନାଲାଇଜ୍ଡ ହେଇନି, ସବୁ ଛୋଟ ଛୋଟ କାଷ୍ଟ ହିଁ ଫାଇନାଲାଇଜ୍ଡ ହେଇଛି। ଆଣ୍ଡ ବେସିକାଲି ଏଇ ଗପଟା କ'ଣ କି ଏତେ କାଷ୍ଟ କ୍ରୁ ନାହାନ୍ତି ଏଥିରେ, ଗୋଟେ ଛୋଟ ସର୍କଲରେ ହିଁ ଗପଟା ଚାଲିଛି। ତେଣୁ ସେଇ ହିସାବରେ ଡିସାଇଡ଼୍ ହେଇନି ଏଯାଏଁ। ଆମେ ହୋପ୍ କରିପାରିବା, ଆମେ ଆମର ବେଷ୍ଟ ଦେବାକୁ ତ ଚେଷ୍ଟା କରିବା ଆଉ ହୋପ୍ କରିବା ଯେ ଯେତେ ଭଲ କରିପାରିଲା କରିପାରିବ।